ନମସ୍କାର, ଆଜିର ଆଲୋଚନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସୋସିଆଲ ମିଡିଆରେ ଜେଟି ବା ଜୁନିୟର ଟିଚର ସ୍କିମାଟିକ୍ ପିଲାମାନଙ୍କର ରେଗୁଲାର ପ୍ରୋସେସ ଯୋଉ ଅଟକିଲା, ସେଇ ନେଇକି ଜଣେ ଭାଇ ଭିଡିଓ କରିଛନ୍ତି, ସିଏ ମୋ ନଜରକୁ ଆସିଲା। ସେ ଭାଇଙ୍କର ଟୋଟାଲ ଭିଡିଓଟି ମୁଁ ଶୁଣି ସାରିଲା ପରେ ମୋ ମନକୁ ଗୋଟେ କଥା ଆସିଲା ଯେ ସୋସିଆଲ ମିଡିଆରେ ବସିକିରି ଏତେ ଅସହିଷ୍ଣୁ ଯୋଉ ପିଲା ଅଛନ୍ତି, ଯୋଉମାନେ ଅନ୍ୟ ଜଣଙ୍କ ପ୍ରୋଫାଇଲକୁ ଯାଇକିରି, ଅନ୍ୟ ଜଣଙ୍କ ଭିଡିଓରେ କମେଣ୍ଟସ କରିବାକୁ ଯାଇକିରି, କୌଣସି ଫ୍ୟାକ୍ଟ ଆଉ ଫିଗର ଉପରେ କଥାବାର୍ତ୍ତା ନ ଶୁଣିକିରି କେବଳ ଅନ୍ୟମାନଙ୍କୁ ଇଆଡୁ ସିଆଡୁ ଖରାପ ଭାଷା କହିକିରି କଥାବାର୍ତ୍ତା କରୁଛନ୍ତି, ଏ ପିଲା କେବେ ବି ଶିକ୍ଷକ ହେଇନଥିବେ। ମନର ସନ୍ଦେହ, ଏମାନେ ସମସ୍ତେ ଜୁନିୟର ଟିଚର ସ୍କିମାଟିକ୍ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବଦନାମ କରୁଛନ୍ତି। ୟା ତା ପ୍ରୋଫାଇଲକୁ ଯାଇକିରି ଆମେ ଜେଟି ପିଲା ଦେଖି ନବୁ, ଆମେ ଛଡେଇ ନବୁ, ଆମେ ପିଟି ଦବୁ, ଆମେ ସ୍ୱର୍ଗଟାକୁ ଛିଣ୍ଡେଇ ଦବୁ, ଅନ୍ୟ ସବୁ କଙ୍କଡା, ଅନ୍ୟ ସବୁ ଗଧ, ଏ କଥା କହିକିରି। ମୋତେ ଲାଗୁଥିଲା, ଯେହେତୁ ମୁଁ ଶିକ୍ଷକତା କରୁଛି ଏବଂ ଏମାନଙ୍କ ପୂର୍ବ ବ୍ୟାଚର ଟିଚର, ବୋଧହୁଏ ଏମାନେ କେବଳ ମୋ ଭିଡିଓରେ କହୁଛନ୍ତି ନା କଣ, ଯୋଉଠି ବାସ୍ତବତା ଏମାନେ ସମସ୍ତଙ୍କ ଭିଡିଓରେ କହୁଛନ୍ତି। ଅନ୍ୟ ଜାଗାରେ ଅନ୍ୟ ଭିଡିଓ ମାନଙ୍କ ପ୍ରୋଫାଇଲକୁ ଯାଇକିରି, ସେ ଭିଡିଓରେ କମେଣ୍ଟସ କରିବାକୁ ଯାଇକିରି ମଧ୍ୟ ନିଜ ମୂର୍ଖତାର ପରିଚୟ ଦଉଛନ୍ତି। ତ ମନରେ ସ୍ୱାଭାବିକ ପ୍ରଶ୍ନ ଆସିବ ଯେ ପ୍ରକୃତରେ ଏମାନେ କଣ ଶିକ୍ଷକ? କାହିଁ ମୋତେ କାହିଁକି ଲାଗୁନି ଏମାନେ କେବେ ବି ଶିକ୍ଷକ ହେଇନଥିବେ। କାହିଁକି ନା ଜୁନିୟର ଟିଚର ସ୍କିମାଟିକ୍ ଜଏନ୍ କରିଥିବା ଏମିତି କିଛି ପିଲାଙ୍କୁ ମୁଁ ଜାଣିଛି, ଯୋଉମାନେ ଆଜିକା ଡେଟ୍ରେ ବହୁତ ବଢିଆ ପିଲା। ମୋ ବ୍ଲକରେ ଗୋଟେ ପିଲା କାମ କରୁଛି, ଯାହା ନାଁ ହଉଛି ଶ୍ରାବଣୀ। 100 ଥର ମନା କରିସାରିଲା ପରେ ବି, 50 ଜଣ ଲୋକ, 50 ଜଣ ଟିଚର ଠିଆ ହେଇଥିଲା ପରେ ବି ସେ ଗୋଡ ଛୁଇଁକିରି ମୁଣ୍ଡିଆ ଏଇଥିପାଇଁ ମାରୁଛି ଯେ ଯେହେତୁ ସେ ଦିନେ ମୋ ପାଖରେ ପାଠ ପଢିଥିଲା, ଯୋଉଠିକି ଆଜିକା ଡେଟ୍ରେ ସିଏ ମଧ୍ୟ ଗୋଟେ ଜଣେ ସରକାରୀ କର୍ମଚାରୀ। ମୋ ବ୍ଲକରେ ଏମିତି ବହୁତ ଟିଚର୍ସ କାମ କରୁଛନ୍ତି, ଯୋଉମାନେ ଅତି ବହୁତ ବଢିଆ ପିଲା, ମାନେ ଫ୍ୟାକ୍ଟ ଆଉ ଫିଗରକୁ ବୁଝୁଛନ୍ତି। ଏମାନଙ୍କ ଭଳିଆ ଛଡେଇ ଆଣିବୁ, ପିଟି ଦବୁ, ମାରିଦବୁ, କଙ୍କଡା, ଗଧ, କିଏ କହୁଛି କାକୁଡି ଲତା, ମତେ କେବେ ଲାଗୁନି ଯେ ଏମାନେ ଜେଟି ପିଲା ହେଇଥିବେ ବୋଲିକିରି, ଏମାନେ ଜୁନିୟର ଟିଚର ସ୍କିମାଟିକ୍ ଜଏନ୍ କରିକିରି ଶିକ୍ଷକତା କରୁଥିବେ ବୋଲିକିରି। ମୋର ମନ ଅଛି, ଏଇ ମାସେ ତଳର କଥା, ମୋର ଗୋଟେ ସ୍କୁଲରେ ଟ୍ରେନିଂ ପଡିଥାଏ, ଯୋଉ ଟ୍ରେନିଂ ଆମର ପ୍ରବୋଧନ ଟ୍ରେନିଂ। ମୁଁ ସେଠି ଆରପି ଭାବରେ କାମ କରୁଥିଲି। ସେ ଟ୍ରେନିଂ ସମୟରେ ମୋର କାଶ ହଉଥାଏ, ମୋର ବହୁତ ଜୋରରେ କାଶ ହଉଥାଏ ଏବଂ ମୁଁ ଟିକେ ଗରମ ପାଣି ପିଉଥାଏ। ସେ ସ୍କୁଲର ଜଣେ ପିଲା, ଏ ପିଲାକୁ ଯେତେବେଳେ ମୁଁ ଏ କଥା କହିଲି, ସେ ପିଲା ସବୁଦିନ, ମାନେ 5 ଦିନ, ପ୍ରଥମ ଦିନ ତ ଗଲା, ଆଉ 4 ଦିନ ମୋ ପାଇଁ ଘରୁ ପାଣି ଗରମ କରିକିରି, ଉଷୁମ ପାଣି କରିକିରି ଆଣିକି ମତେ ଚୁପକିରି ଦେଇଯାଏ। ଏଭଳିଆ ପିଲା କେବେ ବି ହେଲେ ଏମିତିଆ ପ୍ରୋଫାଇଲକୁ ଯେ ଏମିତିଆ ଖରାପ କମେଣ୍ଟସ କରୁନଥିବେ। କାହାକୁ କଙ୍କଡା କହିବା, କାହାକୁ ଗଧ କହିବା, କାହାକୁ କାକୁଡି ଲତା କହିବା, ମାନେ ଭୟଙ୍କର ଜିନିଷ। କିଛି କମେଣ୍ଟସ ମୁଁ ମାନେ ପଢୁଛି। ଜଣେ ଲେଖିଛନ୍ତି ଚନ୍ଦନ କୁମାର ସିଂହ। କାଶ ନାଁଟା ଯେମିତି ସିଂହ, କାମ ସେମିତି ସିଂହ ହେଇଥାନ୍ତା। ଚନ୍ଦନ କୁମାର ସିଂହ ଲେଖିଲେ, ତମେ ସବୁ ଓପାଡି ପକେଇଛ। 1998 ବ୍ୟାଚ୍ ନେଲେ ରେଗୁଲାର ସାଲାରୀ, ଆର୍ଆଇ ସାଲାରୀ କମ ଥିଲା, ଟିଚର ସାଲାରୀ ବେଶୀ ଥିଲା। ତମେ କଣ କରି ପକେଇଛ ଆମେ ସବୁ ଜାଣୁ। ଆରେ ବାପା, ତୁ ଯେତେବେଳେ ଜନ୍ମ ହେଇନଥିଲୁ, ସେତେବେଳ ପୂର୍ବରୁ ବହୁତ ଟିଚର ଏଠି କାମ କରୁଛନ୍ତି। ସେ ସୋସିଆଲ ମିଡିଆରେ ଭାଇ ଯୋଉ ପ୍ରଶ୍ନଟି ପଚାରିଛନ୍ତି, ସେ ପ୍ରଶ୍ନର ଉତ୍ତରଟି ଆଗେ ବାପା ଦେଇଦବୁ। ସର୍ଭିସ ରୁଲ ବିଷୟରେ କିଛି ଆଇଡିଆ ଅଛି? ଏ ପ୍ରଶ୍ନଟା ମୋର ଶୁଣି ସାରିଲା ବେଳେ ବାବୁ କଣ କରିବେନି, ସିଂହ ବାବୁ ବର୍ତ୍ତମାନ ଗୁଗୁଲକୁ ଯିବେଣି। କଣ ଜାଣିଛ ରେ ବାପା ତୁ? କଣ ବାପା ତୁ ଜାଣିଛୁ ସର୍ଭିସ ରୁଲ ବିଷୟରେ, କ୍ୟାଡର ପ୍ରମୋସନ ବିଷୟରେ? କୋଉଟା ବ୍ଲକ ଲେବୁଲ କ୍ୟାଡର, କୋଉଟା ଡିଷ୍ଟ୍ରିକ୍ଟ ଲେବୁଲ କ୍ୟାଡର? ତମେ ସ୍କିମାଟିକ ଅଛ, ତମେ କୋଉ କ୍ୟାଡରରେ ଯାଉଛ? ରେଗୁଲାର ହେଲା ପରେ କୋଉ କ୍ୟାଡର? ସେ ଭାଇ ତ ପ୍ରଶ୍ନ କରିଛନ୍ତି, ଉତ୍ତର ଦେଲନି। ତ ଏ ଭଳିଆ ନାଷ୍ଟି ଏବଂ ଏ ଭଳିଆ ମାନେ ବ୍ୟକ୍ତିତ୍ୱର ଲୋକ କେବେ ଶିକ୍ଷକ ହେଇ ହିଁ ପାରିବେନି। ଏ ସିଂହ ବାବୁ ଯିଏ। ଆଉ ଜଣେ SBS738, ପ୍ରୋଫାଇଲର ନାଁ ଫ୍ୟାନ୍ସିଫୁଲ ହେଇଗଲେ ତମେ ଫ୍ୟାନ୍ସି ହେଇଯିବନି। ତମ ଜ୍ଞାନ ଗାରିମା ଜଣାଇ ପଡୁଛି। ତମେ ଲେଖୁଛ, ପୁରୁଣା ଟିଚର ଗଧ ବୋଲି ତ ଓଟିଇଟି ଏପର୍ଯ୍ୟନ୍ତ କ୍ଲିୟର କରିପାରୁନାହାନ୍ତି। ତମକୁ ଯଦି ପଚରା ଯାଏ ଓଟିଇଟି ଓଏସଟିଟି କାହିଁକି ଆସିଲା, ତମେ ତ ତା ଫିଲୋସଫି ଜାଣିନ ନା ଜାଣିଛ ନା ତମର ଖୋଜିବାର ଷ୍ଟାଣ୍ଡାର୍ଡ ବି ଅଛି, ଭଗବାନ ତମକୁ ସେତିକି ଦେଇଛନ୍ତି। ଯଦି ପ୍ରକୃତରେ ଜାଣିଥାନ୍ତ ଓଟିଇଟି ଓଏସଟିଟି କୁ କାହିଁକି ଅଣାଗଲା ହେଲା, ତାହେଲେ ବହୁତ କିଛି କଥା ହେଇଥାନ୍ତା। କାଳାଧି here 1404, ହଁ, ଜଳା ପୋଡା ଗନ୍ଧ ଆସୁଛି ବହୁତ, ବୋଧେ କଙ୍କଡା ପୋଡା ଚାଲିଛି। କଣ ବାପା ପୋଡା ଚାଲିଛି? ପିଏମ ଓଡି ବିହାଇଣ୍ଡ କଣ? ପ୍ରାଇମ ମିନିଷ୍ଟର ଓଡି ବିହାଇଣ୍ଡ ନା କଣ? ଇଏ ଲେଖିଛି, ସିଏ ଲେଖୁଛି ଦେଶୀ କଙ୍କଡା ନ ଯିବା ଯାଏ ଉନ୍ନତି ହବନି। ତମକୁ ତ କୁହାଗଲା, ଯେତେବେଳେ ମୁଁ 6 ମାସ 8 ମାସ ପୂର୍ବରୁ ଗୋଟେ ଭିଡିଓ କଲି, ଯୋଉଥିରେ କହିଲି ଯେ ଜେଟି ପିଲାମାନେ ତିନିଟା ଏକ୍ଜାମ ଦେଇକିରି ଆସିଛନ୍ତି, ସେମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟେଡ ପିଲା ଅଛନ୍ତି, ତ ଏଇଠୁ ସିଷ୍ଟମ ବଦଳିବା ନିହାତି ଦରକାର। ଏଇ ପିଲାମାନଙ୍କର ଟ୍ୟାଲେଣ୍ଟକୁ ବ୍ୟବହାର କରିକି କାହିଁକି ଆମର ଡିପାର୍ଟମେଣ୍ଟାଲ ଏକ୍ଜାମ କରାଯାଉନି? ଡିପାର୍ଟମେଣ୍ଟାଲ ଏକ୍ଜାମ କରାଯାଉ। ଏ ପିଲାଙ୍କୁ, ଯୋଉମାନଙ୍କର ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ଡିପାର୍ଟମେଣ୍ଟାଲି 20-30% ପୋଷ୍ଟ ପରୀକ୍ଷା ମାଧ୍ୟମରେ ଆଗକୁ ଦିଆଯାଉ, ଏକଥା କୁହାଗଲା। ସେଥିରେ ବି ତମମାନଙ୍କର ପ୍ରୋବ୍ଲେମ। ବହୁତ ଗୁଡ଼ିଏ ଜାଗାରେ କହିଛି, ତମ ବ୍ୟାଚ୍ ନିଶ୍ଚିତ ଗୋଟେ ବ୍ୟାଚ୍ ହବ ଯୋଉଟା ବୋଧ ହୁଏ ମୋ କାଲକୁଲେସନ କହୁଛି କେବେ ବି 6 ବର୍ଷ ଯିବ ହିଁ ନାହିଁ, ତମେ 6 ବର୍ଷ ପୂର୍ବରୁ ରେଗୁଲାର ହେଇଯିବ। ଫିର ବି ତମର ପ୍ରୋବ୍ଲେମ। ତ ଏଭଳିଆ ଭାଷା ବ୍ୟବହାର କରୁଥିବା ସୋସିଆଲ ମିଡିଆରେ ନିଜର ଜଣେ ସହକର୍ମୀ, ଯିଏକି ତମକୁ ଆଙ୍ଗୁଠି କୌଣସି ଦେଖେଇନି। ଯଦି କାହାକୁ ଲାଗୁଛି ଯେ କୌଣସି ଭିଡିଓରେ ମୁଁ ଅନ୍ୟ କୌଣସି ଲୋକକୁ ବା ଅନ୍ୟ କୌଣସି ଜୁନିୟର ଟିଚର ପିଲାଙ୍କୁ କମେଣ୍ଟସ କରିଛି ବୋଲିକିରି, ତାହେଲେ ମୋତେ ସେ ଭିଡିଓର ନାଁଟା କହିବ ଏବଂ ତା ଟାଇମ ଫ୍ରେମଟା ମୋତେ ମେସେଜ କରିକିରି ବା କମେଣ୍ଟ କରିକିରି କହିବ। ମୁଁ ଏକ୍ଜାକ୍ଟଲି ସେଇମାନଙ୍କୁ ଇଙ୍ଗିତ କରେ ଯୋଉମାନେ ଏଭଳି ମେସେଜ କରୁଛନ୍ତି ଏବଂ ସେଇମାନଙ୍କ ପାଇଁ ଖାସ୍ ଗୋଟେ ଭିଡିଓ ମଧ୍ୟ କଲି। ତେଣୁକରି ଏଭଳିଆ ନାଷ୍ଟି କମେଣ୍ଟ, ଏଭଳିଆ ଖରାପ କମେଣ୍ଟ କରୁଥିବା ଏଭଳିଆ ଅସହିଷ୍ଣୁ ବ୍ୟକ୍ତିତ୍ୱ ମାନଙ୍କର ହାତରେ ଯେତେବେଳେ ସିଷ୍ଟମ ଦିଆହେଇଛି, ଏମାନଙ୍କୁ ଶିକ୍ଷକ ଜାତିରେ ଗଣାଯାଉଛି, ତ ମୋତେ ଚିନ୍ତାଗ୍ରସ୍ତ ଲାଗୁଛି। ମୋତେ ନିଶ୍ଚିତ ମୁଁ ଭାବିବା ପାଇଁ ବାଧ୍ୟ ହଉଛି, ଆଗାମୀ ଦିନରେ ଏଇମାନେ ହିଁ କମ୍ପୋଜିଟ୍ ଖାଇବେ। ଆଗାମୀ ଦିନରେ ଏଇମାନେ ଯୋଉମାନେ ନାଷ୍ଟି କମେଣ୍ଟସ କରୁଛନ୍ତି, ଏଇମାନେ ହିଁ ବିଭିନ୍ନ ପ୍ରକାର କାଣ୍ଡ କାରନାମା କରିବେ। ସ୍କୁଲରେ ପାଠ ପଢେଇବେ ନାହିଁ, ସ୍କୁଲରେ ଟିଏଲଏମ୍ ପଇସାରେ କାଗଜ କଲମ ଲେଖି ମାନେ ଲେଖିଦେଇକିରି ଖାଲି ଲେଖିଦେବେ ଆମର ସୋଲ କିଣିଲୁ, ଡ୍ରଇଂ ସିଟ୍ କିଣିଲୁ, ସ୍କେଚ ପେନ୍ କିଣିଲୁ, ଭାଉଚର ଦେଇଦେବେ। ଯାହାର ବ୍ୟକ୍ତିତ୍ୱ ଏଇଆ, ଯାହାର ଚିନ୍ତାଧାରା ଏଇଆ, ଯିଏ ଫ୍ୟାକ୍ଟ ଆଉ ଫିଗର ଉପରେ କାମ କରିପାରେନି, ସବୁବେଳେ ଟେକା ମାରି ଝଡେଇ ଦେବି ଜହ୍ନଲ ଆଟିଚ୍ୟୁଡ ଦେଖାଏ, ସିଏ ଜୀବନରେ ନା କିଛି କରିପାରିଛି ନା ଆଗାମୀ ଦିନରେ କିଛି କରିପାରିବ। ଗଣତାନ୍ତ୍ରିକ ଦେଶରେ କେସ୍ କରିବା ପାଇଁ ସମସ୍ତେ ଫ୍ରି, ତମମାନେ କେସ୍ କରୁନ। ଯେତେବେଳେ ତମମାନଙ୍କୁ ହାୟର ଷ୍ଟଡିଜ ପାଇଁ ବନ୍ଦ କରାଗଲା, କୁଆଡେ ଯାଇଥିଲା ତମମାନେ? ସେତେବେଳେ ତ ଆମେମାନେ କ୍ଲିୟରଲି କହିଛୁ ଯେ ସରକାର ତମମାନଙ୍କ ଠାରୁ ହାୟର ଷ୍ଟଡିଜ, ଗୋଟେ ଲୋକ ଠାରୁ ବା ଗୋଟେ ପିଲା ଠାରୁ ତାର ଅଧିକ ପାଠ ପଢିବାର ଅଧିକାରଟାକୁ କେମିତି ଛଡେଇ ନବ? ଏଥିପାଇଁ ତମେ କୋର୍ଟର ଦ୍ୱାରସ୍ଥ ହେଲ ନାହିଁ। ଆଜି ଆଉ ଗୋଟେ କଥା ବି କହିଦେଇକି ଯାଉଛି, କଣ ଏମିତି ଆବଶ୍ୟକ ପଡିଲା ଯେ ତମମାନଙ୍କୁ ଅକ୍ଟୋବର ମାସରେ ହିଁ ଦିଆଗଲା ଆପଏଣ୍ଟମେଣ୍ଟ? ପଲିଟିକାଲ ପ୍ରେସର ତ ନଥିଲା। ସାଧାରଣ ଭାବରେ ପଲିଟିକାଲ ପ୍ରେସର ପଡେ କେତେବେଳେ? ଇଲେକ୍ସନ ପୂର୍ବରୁ, ଇଲେକ୍ସନ ପରବର୍ତ୍ତୀ ସମୟରେ। ସରକାରଙ୍କ ହାତରେ 5 ବର୍ଷ ସମୟ ଥିଲା, ଫିର ବି ତମକୁ ଅକ୍ଟୋବର ମାସରେ ହିଁ କାହିଁକି ଦିଆଗଲା ଆପଏଣ୍ଟମେଣ୍ଟ? ସେଠୁ ବୁଝିଯିବା କଥା। ମୁଁ କହୁନି ଯେ ମୁଁ ସେଦିନ ବୁଝିଯାଇଥିଲି ବୋଲିକିରି। ଆଜି ଘଟଣା ଘଟି ସାରିଲା ପରେ ଡଟ୍କୁ ଜଏନ୍ କରାଯାଉଛି। ଆଚମ୍ବିତ ଲାଗୁଛି ଏ ପିଲାମାନଙ୍କୁ ଦେଖିକିରି ଯେ ଏଭଳିଆ ପିଲା, ଏଭଳିଆ ମେଣ୍ଟାଲିଟି, ଏଭଳିଆ ବ୍ୟକ୍ତିତ୍ୱର ପିଲା ଯେତେବେଳେ ସିଷ୍ଟମକୁ ଆସୁଛନ୍ତି, ମୁଁ ବାଧ୍ୟ ହଉଛି ଭାବିବାକୁ, ମତେ କାବା ଲାଗୁଛି ଯେ ମୋ ବ୍ଲକରେ ମୁଁ ଯୋଉ ପିଲାମାନଙ୍କୁ ଜୁନିୟର ଟିଚର ଭାବରେ ପାଇଛି, ଯୋଉ ପିଲାମାନଙ୍କୁ ଆମେ ପ୍ରେରଣା ଟ୍ରେନିଂରେ ଟ୍ରେନ୍ କରିଛୁ, ସେମାନଙ୍କର ଯୋଗ୍ୟତା, ସେମାନଙ୍କର ମାଇଣ୍ଡସେଟ୍, ସେମାନଙ୍କର ଆଟିଚ୍ୟୁଡ। ଆହୁରି ଇଣ୍ଟରେଷ୍ଟିଂ କଥା, ଆମେ ଯୋଉ ପ୍ରବୋଧନ ଟ୍ରେନିଂ ହଉଥିଲା ଷ୍ଟେଟରେ, କିଟ୍ରେ, ସେଠି ମଧ୍ୟ ମୁଁ ଯେତେବେଳେ ଯାଇଥିଲି ମାଷ୍ଟର ରିସୋର୍ସ ପର୍ସନ ହେଇକି ସେଠିକି ଟ୍ରେନିଂ ନବାକୁ, ସେଠି ମଧ୍ୟ ତମରି ବ୍ୟାଚର ଗୋଟେ ଜେଟି ପିଲା ବା ଜୁନିୟର ଟିଚର ପିଲା, ଝିଅ ପିଲାଟି ସେଠି ଏତେ ଲୋକଙ୍କ ସାମ୍ନାରେ ମୋତେ ପୁରା ମାନେ ନମସ୍କାର କଲା। କାହିଁକି ନା ସିଏ ଅନଲାଇନରେ ଯୋଉ ପ୍ରିପେୟାର ହଉଥିଲା, ସେଥିରେ ମୁଁ ତାର କ୍ଲାସ ନଉଥିଲି। ମୁଁ ତାକୁ ଚିହ୍ନି ନଥିଲି, କାହିଁକିନା ଅନଲାଇନରେ କେମିତି କିଏ କାହାକୁ ଚିହ୍ନିବ? ପିଲା ସିନା ମୋତେ ଚିହ୍ନିବେ, ମୁଁ କେମିତି ପିଲାଙ୍କୁ ଚିହ୍ନିବି? କିଛି ଚାନ୍ସ ହିଁ ନାହିଁ ଅନଲାଇନରେ ପିଲାଙ୍କୁ ଚିହ୍ନିବା। ବଟ୍ ତା ଚିନ୍ତାଧାରା ଦେଖ, ସିଏ ପଢିଛି ମାନେ କୋଉଠି 2ଟା, 5ଟା, 10ଟା, 20ଟା ଖଣ୍ଡେ କ୍ଲାସ ମୋ ପାଖରେ କରିଥିବ, ଫିର ବି ତା ଚିନ୍ତାଧାରାକୁ ମୁଁ ସାଲ୍ୟୁଟ କରୁଛି। ସେ ଜଣେ ସାର୍ଙ୍କୁ ନମସ୍କାର ହଉଛି। ନା ମୁଁ ତାକୁ ଚିହ୍ନିଥିଲି, ନା ମୁଁ ତାକୁ କହିଥିଲି, ନା ମୁଁ ତାକୁ କହିଛି ମୋତେ ଆସିକି ଏତେ ଲୋକଙ୍କ ଭିତରେ ନମସ୍କାର ହ। କିନ୍ତୁ ତାପରେ ବି ତେଣୁକରି ଏଭଳିଆ ପିଲା କେବେ ବି ହେଲେ ଶିକ୍ଷକ ପଦବାଚ୍ୟ ନୁହନ୍ତି। ଏମାନେ ଶିକ୍ଷକ ହବା ପାଇଁ ଯୋଗ୍ୟ ବି ନୁହନ୍ତି। ମୋର ପୁରା ଡାଉଟ, ଏମାନେ ଶିକ୍ଷକ ହିଁ ନୁହନ୍ତି। ଏମାନେ କିଛି ନାଷ୍ଟି ମେଣ୍ଟାଲିଟିର ପିଲା, ଯୋଉମାନେ କେବଳ କଣ୍ଟେକ୍ସଟ ଖୋଜିକିରି ଆସିକିରି ଅନ୍ୟମାନଙ୍କୁ ଟ୍ରୋଲ କରନ୍ତି, ଅନ୍ୟମାନଙ୍କ ବିଷୟରେ କିଛି ଖରାପ ଇଆଡୁ ସିଆଡୁ କହନ୍ତି ଏବଂ ତାଙ୍କ ନାଗି ଟୋଟାଲ ଗୋଟା ସମୂହ, ଟୋଟାଲ ଜୁନିୟର ଟିଚର ସମୂହ ଏମାନଙ୍କ ନାଗି ବଦନାମ ହଉଛି। ଏମାନଙ୍କୁ ଭିଡିଓକୁ ଦେଖୁଥିବା, ଭିଡିଓର କମେଣ୍ଟସକୁ ଦେଖୁଥିବା ଅନ୍ୟ ବ୍ୟାଚର ଶିକ୍ଷକ, ଅନ୍ୟ ବ୍ୟାଚର ଅଲଗା ଅଲଗା ଲୋକମାନେ ମଧ୍ୟ ଖରାପ ଭାବୁଛନ୍ତି। ମୋ ଡାଉଟ, ଏମାନେ କେବେ ବି ଶିକ୍ଷକ ନୁହନ୍ତି। ଆଉ ଯଦି ବି ଶିକ୍ଷକ ହେଇଯାଇଛନ୍ତି, ଏମାନେ ଆଗାମୀ ଦିନରେ ସିଷ୍ଟମକୁ କୁଆଡକୁ ନେବେ, କରପସନର ଲେବୁଲକୁ କୁଆଡକୁ ନେବେ, ସେଟା ଆଜି ବି ଚିନ୍ତା କଲା ବେଳକୁ ଦେହ କଣ ହେଇଯାଉଛି। ବାକି ମୋର ପୁରା ଭରସା ଅଛି, 95% ଜୁନିୟର ଟିଚର ପିଲା ଏମିତି ନୁହନ୍ତି। ସେମାନେ ବୁଝୁଛନ୍ତି ଯେ ପ୍ରକୃତରେ କଣ କଥା। ଆମେ କାହାକୁ କେସ୍ କରିବାକୁ ଅଟକେଇ ପାରିବାନି, ଆମେ କାହାକୁ କେସ୍ କରିବାକୁ ବନ୍ଦ କରିପାରିବାନି। ଏମିତି କଙ୍କଡ଼ା କାକୁଡ଼ି ଲତା କହିଲେ କେହି ତାଙ୍କ ମାନେ କେସ୍କୁ ମାନେ ୱିଡ୍ର କରିନେବେନି। ଯାହାର ଯାହା ଆବଶ୍ୟକ ସେ କରୁଛନ୍ତି, ଆମର ଯାହା ଆବଶ୍ୟକ ଆମେ କରିବା। ଯୋଉମାନେ କହୁଛନ୍ତି ତମେ ଓପାଡ଼ି ପକେଇଥିଲ, କେହି ହେଇପାରିଲନି, 2001 ମସିହାରୁ ତମେ ରେଗୁଲାର ହେଇପାରିଲନି, ତମ ହାତରେ ଅଛି। ତମେ ଆକ୍ଚୁଆଲ ଓପାଡ଼ିବା ପାଇଁ ଯୋଗ୍ୟ, ଓପାଡ଼ିକି ଦେଖେଇ ଦିଅ। କିନ୍ତୁ ଏ ଯୋଉ ଇଆଡୁ ସିଆଡୁ କମେଣ୍ଟ କରିକିରି ନିଜର ଷ୍ଟାଣ୍ଡାର୍ଡ ସୋସିଆଲ ମିଡିଆରେ ଗିରାଅନି।
ତମେ ଯୋଉ ଡିପାର୍ଟମେଣ୍ଟକୁ ଆସିଛ, ସେ ଡିପାର୍ଟମେଣ୍ଟ ହଉଛି ଏଜୁକେସନ ଡିପାର୍ଟମେଣ୍ଟ, ଯିଏକି ବ୍ୟକ୍ତିତ୍ୱ ତିଆରି କରିବାରେ ବିଶ୍ୱାସ କରେ। ତେଣୁକରି ତମେ ମାନେ ହଉଛ ଶିକ୍ଷକ। ପରକୁ କହିବା ପୂର୍ବରୁ ନିଜର ଆଚାର ବ୍ୟବହାର ଏବଂ ନିଜର ଚିନ୍ତାଧାରା ଉପରେ କଣ୍ଟ୍ରୋଲ ରଖ। ନିଜକୁ ଟିକେ ସଜାଡ଼ ଯେ ଆମେ କେମିତି କଥା କହିବୁ, ସୋସିଆଲ ମିଡିଆରେ କ'ଣ କହିବୁ। ଆଉ ଫ୍ୟାନ୍ସି ପ୍ରୋଫାଇଲ ନାଁ ଦେଇଦେଲେ ଆଟିଚ୍ୟୁଡ ବା ତମେ ମ୍ୟାଚ୍ୟୁର ହେଇଯାଅ, ତମ ବିବେକ, ତମ ଚିନ୍ତାଶୀଳତା ବୃଦ୍ଧି ହେଇଗଲା, ଏକଥା କାହିଁ ମୁଁ ଲାଗୁନି। ଲାଷ୍ଟକୁ ଗଲା ବେଳକୁ ପୁଣି କହୁଛି, ଏମାନେ କେବେ ବି ଶିକ୍ଷକ ବୋଧହୁଏ ନୁହନ୍ତି। ଜାଣି ଶୁଣିକିରି ଜୁନିୟର ଟିଚର ପିଲାଙ୍କୁ ବଦନାମ କରିବାକୁ ଯାଇକିରି, ତାଙ୍କ ଇମେଜକୁ ଖରାପ କରିବାକୁ ଯାଇକିରି ଏମାନେ ବିଭିନ୍ନ ଭିନ୍ନ ଭିନ୍ନ ଲୋକଙ୍କର ଭିଡିଓକୁ ପଶିକି ଖରାପ ମନ୍ତବ୍ୟ ଦଉଛନ୍ତି। ଜାଣି ଶୁଣିକିରି ଆମେ କହୁଛନ୍ତି, କାହିଁକି ତାଙ୍କ ଖରାପ ଯୋଗୁଁ ସମସ୍ତ ସମୁଦାୟ, ସମସ୍ତ ଜୁନିୟର ଟିଚର ପିଲାଙ୍କୁ ଲୋକ ଖରାପ ଭାବନ୍ତୁ, ଏଇମାନଙ୍କର ପ୍ରୟାସ ବୋଧ ହୁଏ।